ଶୁଭ ସକାଳ, ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଜଗନ୍ନାଥ ସମସ୍ତଙ୍କୁ ମଙ୍ଗଳମୟ ହେଉ। ଆମର ଆଜି ଆମ ପାଇଁ ଗୋଟେ ଖୁସିର କଥା। ଆଜି ଯେହେତୁ ଆମର ମେଟ୍ରୋ ଟ୍ରେନ୍ ଦେଇ କଟକରୁ ଭୁବନେଶ୍ୱର ପର୍ଯ୍ୟନ୍ତ ମେଟ୍ରୋ ଟ୍ରେନ୍ ଯିବ, ଏଇଟା ଆମ ପାଇଁ ଖୁସିର ଆଉ ଗର୍ବର କଥା। ତେଣୁକରି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ମାତ୍ରାରେ ଆମ ଏଇଥରକ ଷଷ୍ଠ ଥର ପାଇଁ ତାଙ୍କୁ ଜିତେଇବାକୁ ଚାହୁଁଛୁ ଏବଂ ସମସ୍ତଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦୀର୍ଘାୟୁ କରନ୍ତୁ ଓ ସମସ୍ତଙ୍କୁ ଭଲରେ କରନ୍ତୁ।
ନମସ୍କାର। ଆଜି ଏକ ଐତିହାସିକ ଦିନ ଆମ ସମସ୍ତଙ୍କ ପାଇଁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ମେଟ୍ରୋ ରେଲ ପ୍ରକଳ୍ପର ଶୁଭ ଦେବା ପାଇଁ ଆସୁଛନ୍ତି। ସେଥିପାଇଁ ଆମେ ସମସ୍ତେ ଏଠି ଏକତ୍ରିତ ହେଇଛେ ତାଙ୍କୁ ଧନ୍ୟବାଦ ଜଣାଇବା ପାଇଁ, ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ, ତାଙ୍କୁ ଫୁଲରେ ତାଙ୍କୁ ସମ୍ବର୍ଦ୍ଧନା ଦେବା। ସେଥିପାଇଁ ଆଜିର ଏଇ ସମାବେଶରେ ଆମର 16 ନମ୍ବର ଏବଂ 13 ନମ୍ବର, 18 ନମ୍ବର, 26 ନମ୍ବର ଏବଂ 21 ନମ୍ବର ୱାର୍ଡର କର୍ପୋରେଟର ଭାଇ ଓ ଭଉଣୀମାନେ ଅଛନ୍ତି, ଉପସ୍ଥିତ ଅଛନ୍ତି ସମସ୍ତ ୱାର୍ଡର ମୋର ଗୁରୁଜନ ମାନେ, ମା ମାନେ, ଯୁବ ବନ୍ଧୁମାନେ, ସମସ୍ତଙ୍କୁ ମୁଁ ଆଜି ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି ଏବଂ ଧନ୍ୟବାଦ ଦେବି। ଆପଣମାନେ ସମସ୍ତେ ଆସି ଏଠାରେ ଏକତ୍ରିତ ହେଇ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଶୁଭେଚ୍ଛା ଜଣାଇବା, ଅଭିନନ୍ଦନ ଜଣାଇବା। ଯୋଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ କହିଥିଲେ 1 ତାରିଖ ଦିନ ଜାନୁଆରୀ 1ରେ ଯୋଉ ଶୁଭ ଦେବେ ବୋଲି, ଆଜି ତାହା ତାଙ୍କ କଥା ରଖିଛନ୍ତି ଏବଂ ସେଥିପାଇଁ ଆମେ ସମସ୍ତେ ଆଜି ଭୁବନେଶ୍ୱରବାସୀ, କଟକବାସୀ ସମସ୍ତେ ଉତ୍ସାହିତ ସହିତ ସମସ୍ତେ ରାଜରାସ୍ତାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛନ୍ତି। ଆଉ ସବୁଠାରୁ ବଡ଼ କଥା, ଆଜି ଉତ୍ତର ନିର୍ବାଚନ ମଣ୍ଡଳୀ ଦେଇକି ଆମର ଏଇ ମେଟ୍ରୋ ରେଲ ଯିବ ଯୋଉ, ସେଥିରେ ପ୍ରାୟ 9ଟି ଷ୍ଟେସନ ଆମ ଖାଲି ଉତ୍ତର ନିର୍ବାଚନ ମଣ୍ଡଳୀରେ ଅଛି। ସେଥିପାଇଁ ଆମେ ଉତ୍ତରବାସୀ ବହୁତ ଖୁସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ। ସେ ଭୁବନେଶ୍ୱର କଟକବାସୀ ଯୋଉ ସ୍ୱପ୍ନ ଦେଖିଥିଲେ ମେଟ୍ରୋ ରେଲ ଯିବା ପାଇଁ, ସେ ସ୍ୱପ୍ନକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପୂର୍ଣ୍ଣ କରିଛନ୍ତି। ସେଥିପାଇଁ ଆମେ ସମସ୍ତେ ଅଶେଷ ଅଶେଷ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ।